କେନ୍ ଗଲେ ବୋଲସନ୍ ଏଇଟା? ଆଜି ଆସିଛେ ଏଇଟା ବରଗଡ଼ର ଗାନ୍ଧୀ ପାର୍କ, ଯେନ୍ଟାକି କାଳୀ ମନ୍ଦିର ପାଖେ ଅଛେ। ଆଉ ଚାଲୁନ୍ ଆଜି ଯିମା। ଏଟା ବାଟେ ଆସୁଥିଲି ଆଉ ଦେଖିଲି ଯେ ବହୁତ ଭିଡ଼ ଅଛନ୍। ତ ଚାଲୁନ୍ ଯିମା ଭିତରେ, କେନ୍ତା କେନ୍ତା ସିନ୍ ସିନେରୀ ଅଛେ ସବୁ କିଛି ଦେଖମା। ଆଉ ସାଇଡ୍ ସାଇଡ୍ରେ ଏନ୍ତା ଦୋକାନ ମାନେ ବି ଲାଗିଛେ। ଆଜି ରବିବାର, ହେଥିର୍ ଲାଗି ଦେଖିପାରୁଛନ୍ କେତେ ଭିଡ଼ ଅଛନ୍। ବହୁତ ଦୋକାନ ମାନେ ଲାଗିଛେ। ଏଣ୍ଟ୍ରି ଫିସ୍ 10 ଟଙ୍କା ଲେଖା ଲାଗୁଛେ ଏଇଟା। ତ ଚାଲୁନ୍ ଭିତର ଆଡ଼େ ବୁଲାବୁଲି କର୍ମା। ଆଉ ଇଆଡ଼େ ଟିକେଟ୍ କାଉଣ୍ଟର, ଟିକେଟ୍ ଘିନମା। କେତେ ଲେଖା ଆଜ୍ଞା? 10 କେ? ଆଉ ଏଇଟା ଟିକେଟ୍ 10 ଟଙ୍କା ଲେଖା ଏଇଟା। ଆଉ ଯେନ୍ ଆଜ୍ଞା ଟିକେଟ୍ ବି କାଟୁଥିଲେ, ଆମର ସବସ୍କ୍ରାଇବର ବାହାରି ପଡ଼ଲେ, ଆମର ଭିଡ଼ିଓ ଦେଖସନ୍। ତ ଚାଲୁନ୍ ଯିମା। ଏଇଟା ଦେଖିପାରୁଛନ୍, ଏଇଟା ହଉଛି ପାର୍କ। ଆଉ ଆଗ ଏଇ ଜାଗାରେ ଧନୁଯାତ୍ରାର ମୀନା ବଜାର ଚାଲେ ଏଇ ଭିତରେ, କିନ୍ତୁ ଏଇଟା ପାର୍କ ହେଇଗଲାନ ଇହାଦିନି। ଚାଲୁନ୍ ଭିତରକେ ଟିକେ ଯିମା। ତ ପହେଲା ତ ଏଇଟା ପିପଲ ଗଛଟେ, ବଢ଼େ ପିପଲ ଗଛଟେ ଅଛେ ଧରୁନ୍ ନାଇଁ। ଆଉ ଦେଖିପାରୁଛନ୍ କେତେ ସୁନ୍ଦର ହେଇଗଲାନ ପୁରା। ଆଉ ଏଇଟା ବିଭିନ୍ନ ନିୟମାବଳୀ ମାନେ ଲେଖା ହେଇଛେ। ଇନୁ ଫେର୍ କାଣା କରା ଲାଗ୍ସି କେ ଇନୁ? ଟିକେଟଟା ଇନୁ ବି ମିଲସି, ଇଆଡ଼େ ବି ମିଲସି।
नहीं, इधर वो
हाँ?
इधर वो बच्चे लोग का
ओ, खेलने के लिए। अच्छा, इधर एक्स्ट्रा टिकट लगसी।
और एक्स्ट्रा जैसे मतलब वो ट्रेन में बैठना है तो उसके हाँ, और वो कूदने वाला मिकी माउस, ये सब में टिकट लगता है।
ओ, ट्रेन में? अच्छा। ଓହୋ। ତ ଏଇଟା ଟ୍ରେନ୍ରେ ବସବାର୍ ଲାଗି କିମ୍ବା ମିକି ମାଉସ୍ରେ ବସବାର୍ ଲାଗି ଏଇଟା ଏକ୍ସଟ୍ରା ଫେର୍ 5 ଟଙ୍କା ଲେଖା ଜଣକ?
10।
10 ଲେଖା ଲାଗ୍ସି। ତ ଏଇ ପାର୍କ ନିକେ ଆସବାର୍ ଲାଗି ତ 10 ଟଙ୍କା ଏଣ୍ଟ୍ରି ଟିକେଟ୍ ଲାଗ୍ସି। ତାର ବାହାରେ ଯେନ୍ ମାନେ ଯଦି ଟ୍ରେନ୍ରେ ବସବେ ଛୁଆମାନେ କିମ୍ବା ମିକି ମାଉସ୍ ସବୁଥିରେ ଡେଗା ଡୁଗି କରବାର୍ ଲାଗି ଏକ୍ସଟ୍ରା ଫେର୍ 10 ଟଙ୍କା ଲେଖା ଲାଗ୍ସି। ଆଉ ପାର୍କକେ ପରିଷ୍କାର ରଖବାର୍ ଲାଗି ଇନୁ ନିୟମାବଳୀ ମାନେ ଲେଖା ହେଇଛେ। ଆଉ ବହୁତ ଭିଡ଼ ଅଛନ୍। ଆଉ କେତେ ବଢ଼ିଆ ହେଇଗଲାନ ଉଦ୍ୟାନଟା ଏଇଟା। ଆଗରୁ ତ ଏଇଟା ଏନ୍ତା ନା ଥାଇ। ଦେଖୁନ୍ କେତେ ସୁନ୍ଦର ଗଛ ଲତା ହେଇଗଲାନ। ଚାଲୁନ୍ ସବୁଆଡ଼େ ବୁଲାବୁଲି କର୍ମା। ଆଉ ସାଇଡ଼୍ରେ ଦେଖୁନ୍ ଟ୍ରେନ୍ ଭଳିଆଟା ଅଛି ଏଇଟା, ଛୁଆମାନେ ଏଇଟା ଆରାମସେ କିନ୍ଦରୁଛନ୍। ଆଉ ଛୁଆମାନଙ୍କର ଲାଗି ଏଇଟା ବହୁତ ପ୍ରକାର ଝୁଲା ମାନେ ଏଇଟା ଅଛି। ଆଉ ଏଇଟା ଛୁଆମାନେ ଏଇ ବାଟୁ ଗଲି କରି ସେ ବାଟୁ ବାହାରୁଛନ୍। ତ ସେ ସାଇଡ଼୍ରେ ରୋଡ଼ ଭଳିଆ ଅଛି, ସେ ବାଟୁ ଚାଲି ଚାଲି ଯିମା ଚାଲୁନ୍ ପହେଲା, ତାପରେ ଭିତର ସାଇଡ଼୍ ସବୁଆଡ଼େ ବୁଲମା।
ଭାଇ ନମସ୍କାର।
ନମସ୍କାର। ଲଗେ।
ହଁ।
ହେଁ?
ହଁ।
ଆଉ ଏଇଟା ଜଣେ ଭାଇ ଆମର ସ୍କୁଲ ନା?
ହଁ।
କେନ ତମର ନା?
ପ୍ରଭାତ କୁମାର ଦାସ।
ପ୍ରଭାତ କୁମାର ଦାସ। ଦେଖୁଛନ୍ କେନ୍ତା ମଜା କରୁଛନ୍ ଛୁଆମାନେ, ଝୁଲୁଛନ୍। ଠିକ୍ ଅଛି, ବୁଲ। ଏଇଟା କାଣା ଏକ୍ସରସାଇଜ କରବାଟା? ହଁ। ଆଉ ଇଆଡ଼େ ଏକ୍ସରସାଇଜ କରବାର୍ ଲାଗି ବି ଇନ୍ଦରା ଅଛେ ଦେଖୁଛନ୍। ଆଉ ବିଭିନ୍ନ କିସମର ଏଇଟା ମେସିନ୍ ମାନେ ଲାଗିଛେ ଏଇଟା। ଆଉ ରାତି ବହୁତ ବଢ଼ିଆ ଲାଗୁଥିବା, କାହିଁକି ନା ଇନୁ ଲିଚୁ ମାନେ ଲାଗିଛେ ଦେଖିପାରୁଛନ୍, ମସ୍ତ ଲାଗୁଛେ। ସେଆଡ଼େ ପାଣିର ଫୁଆରା ଦେଖୁନ୍, ଲିଚୁ ଲାଗିଛେ, ରାତି ମସ୍ତ ଲାଗୁଥିବା। ଆଉ ବହୁତ ଏଇ ଭଳିଆ ଗଛ ମାନେ ଅଛି। ଦେଖୁନ୍, ଭାଉଁରେ ପୁରା ମୁଇଁ ଦେଖେଇ ଦଉଛେ। ଆଉ ଇଆଡ଼େ ଗୋଟେ ଏଇଟା ପାହାଡ଼ ଭଳିଆ କରାହେଇଛେ, ବୋଧ ଇନୁ ପାନି ଝରୁଥିବା। ଏଇଟା ତ ବନ୍ଦ ଅଛି ଇହାଦିନି। ଆଉ ଇଆଡ଼େ ଦେଖୁନ୍ ପାଣିର ଫୁଆରା। ଆଉ ଇଆଡ଼େ ଗୋଲାପ ଗଛ ମାନେ ବି ଲାଗିଛେ ଏଇଟା। ଆଉ ଇଆଡ଼େ I love Bargarh ଲେଖା ହେଇଛେ ଏଇଟା। ଦେଖୁନ୍। ଆଉ ଏଇଟା ପୁରା ରାତି ବହୁତ ବଢ଼ିଆ ଲାଗୁଥିବେ। ଆଉ ଛୁଆମାନେ ଆସିଗଲେନ ଦେଖୁଛନ୍ ଏଇଟା। ଏଇଟା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ସନ୍ ଇ ଛୁଆମାନେ ସମସ୍ତେ। ଆସ ଫଟୋ ହେମା, ଆସ ଇଆଡ଼କେ ଆସ, ଫଟୋ ହେମା। ଆଉ ଏମାନେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଏମାନେ ପଢ଼ସନ୍ ସମସ୍ତେ। ଆଉ ଟିକେ ଶୁନି ନାଇଁ ପାରନ୍। ଆଉ ବହୁତ ଖୁସି ହେଇଗଲେ ତାମାନେ ୟୁଟ୍ୟୁବରେ ବାହାରମୁ ବୋଲି। ତ ଚାଲୁନ୍ ମାମରେ ଫେର୍ ବୁଲମା ଇଆଡ଼େ। ଆଉ ଏଇ ସାଇଡ଼୍ରେ ଏନ୍ତା ଅଛେ, ସିଆଡ଼େ ଡାଇନୋସର କେ କାଣା ଗୁଟେ ଅଛେ, ଦେଖମା ଚାଲୁନ୍। ବାଘଟେ ଫିର୍ ସିଆଡ଼େ ଅଛେ। ଇ ଉପରେ ଦେଖୁନ୍, ଏଇଟା ବାଘ ଅଛନ୍, ପଥରର ବନା ହେଇଛେ। ଆଉ ଏଇ ଭିତରେ ଦୁକାନ ବି ଅଛେ, ଆପଣମାନେ ଚାହିଁଲେ ଇନ ଫ୍ରୁଟି, ବିସ୍କୁଟ, ଚକୋଲେଟ୍ ବି ଘିନି ପାରବେ। ଦେଖିପାରୁଛନ୍ ଇଆଡ଼େ। ଆଉ ଏଇ ଜାଗାରେ ଯେ ଯେନ୍ତା ଟିକେ ଜରି ଜୁରା ପକେଇ ଦଉଛନ୍, ତ।
ତ ନିଜର ଦାୟିତ୍ୱ ଏ, ସଫା ରଖମା। ଇଆଡ଼େ ଆମର ସବସ୍କ୍ରାଇବର ମାନେ ବି ଭେଟ ପଡ଼ିଗଲେ। ବରଗଡ଼ର?
ହଁ।
ହେଁ, କେତେ ପଢ଼ୁଛ?
10।
10 ପଢୁଛ? କେନୁ?
ଜୟ ସ୍କୁଲ।
ଜୟ ସ୍କୁଲ। ତମେ ଯିବ?
5।
5 ପଢୁଛ? କେନୁ ପଢୁଛ?
ଶକ୍ତିନଗର।
ଶକ୍ତିନଗର କେନ୍ ସ୍କୁଲରେ?
ହଁ।
ହେନ କାଣା ପ୍ରାଇମେରୀ ସ୍କୁଲ ଅଛି?
ହଁ।
ଆଚ୍ଛା, ଠିକ୍ ଅଛି, ବୋଲ। ଆଉ ବହୁତ ଜାଗାରେ ଡଷ୍ଟବିନ୍ ମାନେ ବି ଅଛି। ଆଉ ପଛଆଡ଼େ ଦେଖୁନ୍, କାଳୀ ମନ୍ଦିର ଦିଶୁଛେ। କାଳୀ ମନ୍ଦିର ଏଇ ସାଇଡ଼୍ରେ ଏଇଟା ଅଛି। ଆଉ ଡଷ୍ଟବିନ୍ ମାନେ ବି ଅନେକ ଅଛି। ତ ଡଷ୍ଟବିନ୍ ମାନେ ଦେଖିବେ, ଟିକେ ୟୁଜ୍ କରିବେ। ଇଆଡ଼େ ସିଆଡ଼େ ମଇଳା ଟିକେ ପଡ଼ିଗଲେ ଟିକେ ଅପରିଷ୍କାର ଲାଗୁଛେ। ତ ଦେଖିପାରୁଛନ୍ ଇ ସାଇଡ଼୍। ଆଉ ଲାଇଟ୍ ବି ଜଲି ବସଲାନ। ଆଉ ହେ ସାଇଡ଼୍ରେ ଦେଖୁନ୍, ହେନୁ ବସବାର୍ ଲାଗି ହେଟା ଗୋଟେ ଜାଗାଟେ ଅଛେ। ଆଉ ଇଆଡ଼େ ଦେଖୁନ୍, ଗାନ୍ଧୀ ପାର୍କ, ମହାତ୍ମା ଗାନ୍ଧୀଙ୍କର ଏଇଟା ମୂର୍ତ୍ତିଟି ଅଛେ। ଆଉ ଏଇନୁ ପାଣିର ଫୁଆରା, ଏଇଟା ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ରାତି ଲାଇଟ୍ ବି ହେଟା ଜଲୁଛେ, ମସ୍ତ ଲାଗୁଥିବା ଏଇଟା। ଆଉ ଇହାଦେନି ଗୋଟେ ସାଇଡ୍ କେ ଆସିଲିନ, କେତେ ଭିଡ଼ ଇଏ ଦେଖୁନ୍, କେତେ ଛୁଆମାନେ ଆସିଛନ୍ ଦେଖୁନ୍। କାହିଁକି ନା ଆଜି ସଣ୍ଡେ ଆଉ ପ୍ରାୟ ଲୋକ ନିଜ ନିଜ ଛୁଆମାନଙ୍କୁ ଧରିକରି ଆଇଛନ୍, ଏନ୍ଜୟ କରୁଛନ୍। ସିଆଡ଼େ ଲେହେଟି ଇଟା ମାନେ ଅଛେ। ଆଉ ଏ ସାଇଡ୍ରେ ଏଇଟା ହରିଣ ମାନେ ବି ବନା ହେଇଛେ ଏଇଟା ସିମେଣ୍ଟର। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ କେତେ ଖୁସ୍ ଦେଖୁନ୍। ଠିକ୍। ଠିକ୍। ଠିକ୍ ଅଛି, ଆସି। ହଉ, ଟାଟା ଟାଟା। କେନ୍ତା ସୁନ୍ଦର ଏଇଟା। ଏଇଟା କାଣା ବିଲେଇଟେ? ହଁ, ଦେଖୁନ୍ କେତେ ସୁନ୍ଦର ବିଲେଇଟେ। କେନ୍ ବିଲେଇ ବୋଲସନ୍ ଏଇଟା?
Persian cat है।
ହଁ, ଆଚ୍ଛା, ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ହଁ, ଠିକ୍ ଅଛି, ବୋଲୁନ୍ ବୋଲୁନ୍। ହଁ, ଆଉ କିଏ? ଏଇଟା ଆମର ସ୍କୁଲର ଛୁଆମାନେ ଏଇଟା ଆଇଛନ୍। ଯା। ଆଉ ପାଣିର ବ୍ୟବସ୍ଥା ବି ଇନୁ ଅଛି। ଯେନ୍ତା ଢୁକୁନ୍ ସାର୍ ବାଟେ ବାଟେ ଏଇଟା। ତ ଏଇ ପାର୍କର ଓପନିଂ ଟାଇମ୍ ଦେଖୁନ୍, ସକାଲର 6ରୁ 11 ବଜେ ତକ୍ ଖୁଲସି, ଆଉ ସନ୍ଧ୍ୟା ଟାଇମ୍ କି 4 ବଜେନୁ 8 ବଜେ ତକ୍, ରାତିର 8 ବଜେ ତକ୍ ଖୁଲସି। ତ ଦେଖିଲେ, ଏଇଟା ଥିଲା ଗାନ୍ଧୀ ପାର୍କ, ଯେନ୍ଟାକି ବରଗଡ଼ କାଳୀ ମନ୍ଦିର ପାଖେ ଅଛେ। ଆଉ ଆପଣମାନେ ବି ଚାହିଁବେ ବେଲେ ଏନ୍ତା ରବିବାର ଦିନ ମାନକେ ବେଶୀ କରି ବେଶୀ ଭିଡ଼ ହେସନ୍, ଆପଣମାନେ ନିଜର ଛୁଆମାନଙ୍କୁ ବି ବୁଲେଇ ଆନି ପାରବେ। ଆଉ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍, ଦେଖିପାରୁଛନ୍। ତ ଏଇନ ରଖୁଛେଁ ଭିଡ଼ିଓକେ, ଆବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ହେମା। ଧନ୍ୟବାଦ।